ସବୁକିଛି ସ୍ମାର୍ଟ ଭାବେ ଚାଲିଛି। ଲୋକମାନେ ବଜାରକୁ ଯାଇ ଜିନିଷ କିଣିବା ପରିବର୍ତ୍ତେ ଅଧିକାଂଶ ସାମଗ୍ରୀ ଅନଲାଇନରୁ ହିଁ କିଣୁଛନ୍ତି, କାରଣ ଏଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିନଥାଏ। ଡେଲିଭରି ବୟ ଆସି ଆପଣଙ୍କ ଘରେ ସାମଗ୍ରୀ ଦେଇ ଯାଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ଜଣାଇବୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜୋମାଟୋ, ସ୍ୱିଗି ଭଳି କେତେକ ଆପ୍ ଜରିଆରେ ଆପଣ ଅନଲାଇନରୁ ପ୍ରତିଦିନ ଖାଦ୍ୟ ଅର୍ଡର କରୁଥିବେ। ଏପରିକି କେତେକ ଅନଲାଇନ ସାଇଟ୍ରୁ ଆପଣ ଡ୍ରେସ୍, ମୋବାଇଲ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଭଳି ଅନେକ ଜିନିଷ ମଧ୍ୟ କିଣୁଥିବେ। କିନ୍ତୁ ଏଣିକି ମଦର ମଧ୍ୟ ହୋମ ଡେଲିଭରି ହେବ। ଖାଦ୍ୟ ଭଳି ଏଣିକି ମଦ ବି ଆପଣଙ୍କ ଘରେ ଆସି ପହଞ୍ଚିଯିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏମିତି ହିଁ କିଛି ଯୋଜନା ଆଣିବାକୁ ଯାଉଛନ୍ତି ପଞ୍ଜାବ ସରକାର। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଏଭଳି କିଛି ଯୋଜନାକୁ ମଞ୍ଜୁରୀ ମିଳିଛି। ତେବେ ଏଠାରେ ଆମେ ସ୍ପଷ୍ଟ କରିଦେଉଛୁ ଯେ ମଦର ହୋମ ଡେଲିଭରି ହେବାର ପ୍ରସ୍ତାବକୁ କେବଳ ପଞ୍ଜାବର ମୋହାଲିଠାରେ ଲାଗୁ କରିବା ପାଇଁ ବିଚାର କରାଯାଉଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ମଦର ଅନଲାଇନ ବିକ୍ରି ସେତେବେଳେ କରାଯିବ, ଯେତେବେଳେ ସହରରେ ମଦ ବିକ୍ରି କରିବାର ଲାଇସେନ୍ସ ରଖିଥିବା ପ୍ରତିଟି ମଦ ଦୋକାନୀ ଏହି ପ୍ରସ୍ତାବକୁ ବିରୋଧ ନ କରିବେ। ଯଦି କେହି ବି ଜଣେ ଏହାକୁ ବିରୋଧ କରିବେ, ତେବେ ଏହାକୁ ଲାଗୁ କରାଯିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି ବି ଏହି ଯୋଜନା ଲାଗୁ ହୁଏ, ତେବେ ଆପଣ ହୋମ ଡେଲିଭରିରେ ଦୋକାନ ମୂଲ୍ୟରେ ମଦ କିଣିପାରିବେ ନାହିଁ। ଏଥିପାଇଁ ଗ୍ରାହକଙ୍କଠାରୁ ଅତିରିକ୍ତ ଟଙ୍କା ଡେଲିଭରି ଚାର୍ଜ ହିସାବରେ ନିଆଯିବ। ତେବେ ଏହି ପ୍ରସ୍ତାବ ଆରମ୍ଭ ହେବା ପୂର୍ବରୁ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ଅନେକ ଏହି ପ୍ରସ୍ତାବକୁ ସ୍ୱାଗତ କରିଥିବା ବେଳେ ଅନେକ ବିରୋଧ ମଧ୍ୟ କରିଛନ୍ତି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାକୁ ଅଳ୍ପ କେତେକ ସ୍ଥାନରେ ପରୀକ୍ଷାମୂଳକ ଭାବେ ଲାଗୁ କରାଯିବ। ତେବେ ପଞ୍ଜାବ ଏମିତି ପ୍ରଥମ ରାଜ୍ୟ ନୁହେଁ, ଯେଉଁଠି ମଦର ହୋମ ଡେଲିଭରିକୁ କରାଯିବାକୁ ନେଇ ବିଚାର ବିମର୍ଶ କରାଯାଉଛି। ଏହା ପୂର୍ବରୁ ମହାରାଷ୍ଟ୍ରରେ ମଧ୍ୟ ଏମିତି ହିଁ ଏକ ପ୍ରସ୍ତାବ ଉପରେ 2018ରେ ବିଚାର କରାଯାଇଥିଲା, କିନ୍ତୁ ଏହାକୁ କାର୍ଯ୍ୟକାରୀ କରାଯାଇ ପାରିନଥିଲା।